ଯାତ୍ରା ମହାକୁମ୍ଭରେ ଆମେ ବୁଲିଲା ବେଳେ ଏମିତି ଏକ ଦୃଶ୍ୟ ଆମ ପାଖକୁ ଆସିଥିଲା, ଏକ ଚରିତ୍ର, ତାଙ୍କୁ ଆମେ କ୍ୟାମେରା ସାମ୍ନାକୁ ଆଣିବା ପାଇଁ ଚାହିଁଲୁ। ସେ ସବୁବେଳେ ଷ୍ଟେଜ୍ର ପଛପଟେ ରୁହନ୍ତି ଆଉ ଯେଉଁ ଚରିତ୍ରମାନଙ୍କୁ ଆପଣମାନେ ଦେଖନ୍ତି ସେମାନଙ୍କୁ ସଜେଇବାରେ ସେମାନଙ୍କର ଥାଏ ମୁଖ୍ୟ ଭୂମିକା, କଷ୍ଟ୍ୟୁମ୍ ମ୍ୟାନ୍ ଯାହାକୁ ଆମେ କୁହନ୍ତି। ସେମିତି ଜଣେ ଯୁବକ ଆମ ସହିତ ଅଛନ୍ତି, ଟୁଟୁ। ସିଧାସଳଖ କଥା ହେବା। ଟୁଟୁ,
ଆଜ୍ଞା।
ଏ ଯେଉଁ କଷ୍ଟ୍ୟୁମ୍ ମ୍ୟାନ୍ ଯେଉଁ ଆପଣଙ୍କ ଚରିତ୍ର, କେତେ ଖୁସି ଲାଗୁଛି ଏ ଚରିତ୍ର ନିଭେଇ ଆପଣଙ୍କୁ? ଷ୍ଟେଜ୍ ପଛରେ ଆପଣ ରହୁଛନ୍ତି, କେମିତି ଲାଗୁଛି? ବଡ଼ ବଡ଼ ଷ୍ଟାରକୁ ଆପଣ କଷ୍ଟ୍ୟୁମ୍ ଦେଉଛନ୍ତି।
ଜୟ ଜଗନ୍ନାଥ, ପ୍ରଣାମ। ଆମର ଜ୍ୟେଷ୍ଠମାନଙ୍କର କାମ ହେଲା କଷ୍ଟ୍ୟୁମ୍ ସବୁ ସଜାଡ଼ିବା, କେଉଁ ଟାଇମ୍ରେ କେଉଁ ଟାଇମ୍ରେ ଡ୍ରେସ୍ ଦେବା, କେଉଁ ଟାଇମ୍ରେ ପିନ୍ଧେଇବା, ଏଇସବୁ କର୍ମ ଆମର ଧର୍ମ। କର୍ମ ଯଦି ଠିକ୍ ହେବ, ଭଗବାନ ହେଲେ ଯୋଉଠି ହେଲେ ଦାନା ଦେବ। ଆଉ ଯଦି କର୍ମ ନ ଠିକ୍ ଥବ, ଭଗବାନ ହେଲେ ଦାନା ଦେଇପାରିବନି।
ରଙ୍ଗମହଲରେ ଫାଷ୍ଟ ଥିଲେ ଯେଉଁ ଆମେ କଥା ହେଉଥିଲେ, ଦୁର୍ଗା ମନ୍ଦିର, ଏଇ ଯାତ୍ରା 6-7 ବର୍ଷ ଯାତ୍ରା ଆପଣଙ୍କର କେତେ କଷ୍ଟ ଥିଲା ଯାତ୍ରାଟା?
କଷ୍ଟ ତ ଅନୁଭବ କରିହେବନି ଆଜ୍ଞା। ରାତି ପାଇଲେ ଆମେ କଷ୍ଟ୍ୟୁମ୍ ନ ସଫା କଲେ ଆମେ ଶୋଇପାରିବୁନୁ। ରାତି ପାଇଲେ ଯଦି ନ ଦେବୁ, ରାତି ଅନିଦ୍ରା ହେଇକି ନ ଦେବୁ ଜିନିଷ, ମାନେ ଅଭଦ୍ର ଭାଷା ନେଇକି ଶୋଧିବେ ଆମକୁ। କଷ୍ଟ ଅନୁଭବ କରିହେବନି, ଖଟଣି ଜବର। 40ଟା ପିଲାଙ୍କୁ ନେଇକି କାମ କରିବା, 20 ପୁଅ 20 ଝିଅ, ଯଦି 40ଟା ପିଲାଙ୍କୁ ନେଇ ନ ସମ୍ଭାଳିବା, ବହୁ ଅନୁଭବ ହେବ।
ଆପଣ କେତେ ଜଣ ଥାଆନ୍ତି କଷ୍ଟ୍ୟୁମ୍ ମ୍ୟାନ୍ ଯେଉଁ କହୁଛନ୍ତି, ଆପଣ କେତେ ଜଣ ଅଛନ୍ତି?
ଆମେ 3 ଜଣ ଆଜ୍ଞା ଅଛୁ।
3 ଜଣ। ଆପଣ କେତେ ଖୁସି ଲାଗେ ଯେତେବେଳେ ବଡ଼ ବଡ଼ ଷ୍ଟାରଙ୍କୁ ଲୋକ ଦେଖି ଟିକେଟ୍ କାଟି ଆସନ୍ତି, ସେଇମାନଙ୍କୁ ଆପଣ କଷ୍ଟ୍ୟୁମ୍ ଯୋଗାନ୍ତି, ସେତେବେଳେ କେତେ ଖୁସି ଲାଗେ?
ଆମ ଆରାମ ଭଲ ଲାଗେ ଆଜ୍ଞା।
କଷ୍ଟ ଭିତରେ ସେଇ
କଷ୍ଟ ତ ଅନୁଭବ କରିହେବନି ସେଟା ଆଜ୍ଞା।
ସେ ଖୁସି ଯେତେ ଅନୁଭବ ହୁଏ, କଷ୍ଟଟା ଦୂରେଇ ଯାଏ କି ସେଇ ଟାଇମରେ?
ନା ନା ଆଜ୍ଞା, ଦୂରେଇ ଯିବ କେଉଁଠୁ ଆଜ୍ଞା? କଷ୍ଟ ତ ଯାହା ହେଲେ ଅନୁଭବ କରିବାକୁ ପଡ଼ିବ। ଏଇ ଟାଇମ୍ରେ ଡ୍ରେସ୍ ନ ଦେଇପାରିବ, ଫେଲ୍ ହେଇଗଲା, ଆମକୁ ମନ ଦୁଃଖ ହେଇଯିବ ନା। କଣ୍ଟେଷ୍ଟ ଯାତ୍ରା ଅଛି ନା, ଆଗକୁ ଅଛି ନା କଣ୍ଟେଷ୍ଟ, ଯଦି ଫେଲ୍ ହେଇଗଲା ମାନେ ଆଜ୍ଞା ଆମକୁ ବାଧା ହେବ।
କେବେ ହେଇଛି ଏମିତି ଜଣେ ଦବାର ଥିବ ଷ୍ଟେଜରେ ଆପଣଙ୍କର ମିସ୍ ହେଇଯାଇଛି, କେବେ ହେଇଛି ଘଟଣା?
ହେଇପାରିବନି ଆଜ୍ଞା।
ଘଟଣା କେମିତି ଘଟିଛି କି ଆପଣଙ୍କ କ୍ଷେତ୍ରରେ?
ନା ନା ଆଜ୍ଞା, ସେଟା ହେଇପାରିବନି କବି ତ ହେଇପାରିନି, ଆଉ ଅନୁଭବ ହେଇପାରିନି, କେବେ ହେଇପାରିନି।
ଆପଣ ଏତେ ବର୍ଷ ଯାତ୍ରା ରହିଲେଣି, ଆପଣ ଯାତ୍ରା ଜଡ଼ିତ ରହିଲେଣି, ଡାଇଲଗ ତ ମନେ ରଖିଥିବ ନିଶ୍ଚିତ। କିଛି ଆପଣ କେତେ ଇଚ୍ଛା ହେଇନି ଆପଣ ବି ଯାଇକି ଷ୍ଟେଜରେ ନାଚିବେ ଏମିତି ଲୋକ ପିଲାମାନଙ୍କ ସହିତ?
ନାଇଁ ଆଜ୍ଞା। ନା, ନା। ନା ନା ଆଜ୍ଞା, ସେଟା ହେଇନି। ଆଗରୁ ଡ୍ୟାନ୍ସ କରୁଥିଲି, ଏବେ ଛାଡ଼ିଦେଲି, 6 ବର୍ଷ ହେଲାଣି ଛାଡ଼ିଦେଲିଣି।
କ'ଣ ପାଇଁ?
ଏବେ ଗୋଡ଼ ଭାଙ୍ଗିଲା ଦିନୁ ଛାଡ଼ିଦେଲି। ଡ୍ରେସର କାମ କରୁଛି ଆଉ 6 ବର୍ଷ ହେବ ଡ୍ରେସର କାମ କରୁଛି। ରଙ୍ଗମହଲ ଥିଲି, ତୁଳସୀରେ ଥିଲି, ସ୍ୱର୍ଣ୍ଣ ମନ୍ଦିର ଥିଲି, ଏ ବର୍ଷ ନୂଆ ଦୁର୍ଗା ମନ୍ଦିର ଅଛି।
ରୋଜଗାର କେମିତି ଥାଏ? ଭଲ ଥାଏ?
ରୋଜଗାର
ପରିବାର ପ୍ରତିପୋଷଣ କରିବା ପାଇଁ ସୁବିଧା ହୁଏ ଆପଣଙ୍କୁ?
ନାଇଁ ନାଇଁ ଆଜ୍ଞା, ସେଟା ହେଇପାରୁନି।
ହେଇପାରିବନି?
ନାଇଁ ଆଜ୍ଞା।
କ'ଣ ପାଇଁ ରହିଛନ୍ତି ମାନେ ଯଦି?
ମାନେ ଘର ଅସୁବିଧା ବୋଲି ଟିକେ ଯାତ୍ରା ଟିକେ ଖଟୁଛି, ନହେଲେ ମୁଁ ଗୋଟେ କଲର୍ ମିସ୍ତ୍ରୀ କାମ କରେ। ମୁଁ ମେନ୍ କଲର୍ ମିସ୍ତ୍ରୀ କାମ କରେ। ଆଗରୁ ମାଛ କାଟୁଥିଲି, ମାଛ କାଟିବା ସମୟରେ ଚିକେନ୍ କାଟୁଥିଲି, କଲର୍ ମିସ୍ତ୍ରୀ, ୱାରିଂ କାମ, ଏଇସବୁ ବିଦ୍ୟା ଜଣା ଅଛି।
ଆପଣ ଫେଭରେଟ୍ ଆକ୍ଟର କିଏ?
ଆପଣ ଫେଭରେଟ୍ ଆକ୍ଟର ହେଲା ହୃଷି ଦାସ।
ଖୁସି ମିଶ୍ର ଯୋଉ ଅଛନ୍ତି।
ତାପରେ ଇଏ ଅଛନ୍ତି।
ତାଙ୍କ ସହିତ କେମିତି ଆପଣ କଥା ହୁଅନ୍ତି ଯେତେବେଳେ ଆପଣ?
ଆମର ଭଲ ସବୁ।
କ'ଣ କୁହନ୍ତି ସେ କେତେବେଳେ ଆପଣ ଆସିକି କୁହନ୍ତି କ'ଣ ଯେତେବେଳେ ଦିଅନ୍ତି, ଖୁସି ଲାଗେ କି ନାହିଁ ତମକୁ?
ନା, ଆଜ୍ଞା। ଆଜ୍ଞା, ଖୁସି ଲାଗେ ନିହାତି।
କ'ଣ କୁହନ୍ତି ଆପଣ କେତେବେଳେ ଅନୁଭୂତି ଆମ ସହିତ ସେ ନିଶ୍ଚିତ ଭାବେ ସେୟାର କରନ୍ତୁ ଦର୍ଶକମାନଙ୍କ ସହିତ।
ନାଇଁ, ଦଶମ ଇଚ୍ଛାରେ ଆମ ପାଇଁ ଭଲ।
କେବେ କିଛି କହିଛନ୍ତି ଆପଣଙ୍କୁ?
ନା ନାଇଁ।
ରାଗିଲା ଭଳିଆ କିଛି କଥା
ନା ନାଇଁ ନାଇଁ, ଭାଇ କେବେ କୁହନ୍ତିନି ଆମକୁ।
ଆପଣ ତାଙ୍କୁ କ'ଣ କୁହନ୍ତି ଦେଖିଲେ?
ଭାଇ ବୋଲି ଆମକୁ ପ୍ରତିଦାନ ଦିଅନ୍ତି।
କେତେ ଅସୁବିଧା ବେଳେ ଭାଇକି ସାହାଯ୍ୟ କରନ୍ତି?
ହଁ, ସେଟା ନିହାତି।
ଅସୁବିଧା ଯେତେବେଳେ ହୁଏ?
ସାହାଯ୍ୟ କରୁ ଆମ, ସେଟା ପୁରା ମାନେ ଦାନା ଆମକୁ ଦଉଛନ୍ତି ନା।
ନିଶ୍ଚିତ ଭାବେ କହୁଥିଲେ, ଆମେ କଥା ହେଉଥିଲେ ଡ୍ରେସର ଟୁଟୁଙ୍କ ସହିତ। ତାଙ୍କ କହିବା କଥା କି ସେ ଷ୍ଟେଜ୍ ପଛରେ ଥାଆନ୍ତି ଆଉ ତାଙ୍କ ଜୀବନରେ ଯେତେ କଷ୍ଟ ଥାଏ, ସେ କିଛି ଯେଉଁ ଖୁସି ଥାଏ, କିଛି ଖୁସି ଥାଏ, ସେ ଖୁସି ଭିତରେ କଷ୍ଟଟା ବି ଦୂରେଇ ଯାଏ ଆଉ କଷ୍ଟଟା ବି ଅନୁଭବ ହୁଏ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଗୁରୁପଦ ନାଥ, ପ୍ରମୋଦ, ନ୍ୟୁଜ୍ 7 ଡିଜିଟାଲ।